ତ ଆଜିର ବ୍ଲଗ୍ ବହୁତ ଇଣ୍ଟରେଷ୍ଟିଂ ଆଉ ବହୁତ ହି କିଛି ଅଲଗା ଅଛି। ତ ବ୍ଲଗ୍ଟିକୁ ନିଶ୍ଚୟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ, ମୋର ନ୍ୟୁ ଭିଡ଼ିଓ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚିବ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା।
ଅଳତା ଲଗାଉଛନ୍ତି, ରେଡ଼ି ହେଇନି। ଅଳତା ଲଗେଇ ସାରି ରେଡ଼ି ହେବ। ଅଳତା ଲଗାଉଛି। ଆନାନ ଟିକେ ନାଚିପାରିବୁ ନା? ମନ ଅଛି ନା ସବୁ? ସବୁ ମନ ଅଛି ନା ପୁଣି ଭୁଲିଯିବୁ ଷ୍ଟେଜରେ? ହଁ, ନାଚିବୁ? ଦାନ୍ତ ତ ନାହିଁ ନା, ଅନେଇବ କିଏ? ପୁରା ରେଡ଼ି ହେଇଗଲା, ଖାଲି ମେକଅପ୍ ହେବ ଆଉ ହେୟାର ଷ୍ଟାଇଲ୍ ସେଠି ବନେଇବେ, କାହିଁକିନା ତାର ଛୋଟ ଚୁଟି। ଏ ଗଜରା ଲଗେଇବ, ଟେସିଲ୍ ବି ଅଛି, ଟେସିଲ୍ ସହିତ ଲଗେଇବ ଗଜରା। ଚଳିବ, ନହେଲେ ମେକଅପ୍ ହେବ। ଏବେ ଟିକେ ତାକୁ ମେକଅପ୍ ଟିକେ ଖାଲି କ୍ରିମ୍ଟା ଆଉ ପାଉଡ଼ର ଟିକେ ଲଗାଇବ, ବେଶୀ ଭଗବାନ। ବାସ୍, ଟିକେ ଖାଲି ସିସି କ୍ରିମ୍ ନେବ। ହାଲକା ଖାଲି ମେକଅପ୍ ହେବ, ହେୟାର ଷ୍ଟାଇଲ୍ ସବୁ ସେଠି ହେବ। ସେମାନେ କରିଦେବେ ହେୟାର ଷ୍ଟାଇଲ୍, ଟିକେ ମେକଅପ୍ ହେଇଯିବ। ଛୋଟ ଛୁଆ, ସେଥିପାଇଁ ଜଷ୍ଟ କ୍ରିମ୍ ଆଉ ପାଉଡ଼ରରେ ହିଁ ଭଲ, ନହେଲେ ସ୍କିନ୍ ଖରାପ ହେବ ଛୋଟ ଛୁଆଙ୍କର। ବାସ୍, ଆଉ ତାପରେ ଲଗେଇବ I shadow. କାରଣ ଠାକୁରଙ୍କ ଭିତରେ ଟିକେ ଡ୍ୟାନ୍ସ କରିବେ ନା, ତ ଆଖିଟା ଟିକେ ଫାଷ୍ଟ ଭଲ ଦେଖାହେବା ଦରକାର। ଆଖିଟା ଦୁଇଟା କଲର୍ ମିକ୍ସ କରିକି ଲଗେଇବା। ରେଡ଼୍ର ଗୋଲ୍ଡେନ୍ ଅଛି, ତ ରେଡ଼୍ ଗୋଲ୍ଡେନ୍ ମିକ୍ସ କରିକି ଲଗେଇବା।
ହାଇ।
ଲଲିତ ଆନି କ୍ୟାମେରାଟା। ଟିକେ ଆଖିଟା ଅଧିକ ସୁନ୍ଦର କରିବାକୁ ପଡ଼ିବ, କାହିଁକିନା ଠାକୁର ଭିତରେ ଡ୍ୟାନ୍ସ କଲେ ଟିକେ ଭଲ ଲାଗିବ, ନହେଲେ।
ଖୋଲ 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 ଖୋଲ, ଖୋଲୁନୁ। ଟିକେ ଲଗେଇଦେବା। ଆଟ୍ରାକ୍ସନ୍ ହେଲା ଆଇଲାଇନର୍।
କାମ ନୁହେଁ।
ହେଲା। ପଏଣ୍ଟ ମସ୍ତ ଅଛି।
ଏଇ ଗୋରା ତାଙ୍କୁ ମାନିବେ ଟିକେ। ସଜହେଲାଣି କାହିଁକି ଗଲ ଆଉ କଣ ଦରକାର ସଜହେବା?
ତାର ଆଖିର ମେକଅପ୍ ପୁରା କମ୍ପ୍ଲିଟ୍ ହେଇଗଲା। ତ ବାସ୍ ଖାଲି ହେୟାରର କରିବ। ହେୟାର ତ ସେଠି ସେମାନେ କରିବେ। ତାର ଛୋଟ ଚୁଟି, ତାର ଏମିତି ଟେସିଲ୍ ଲଗେଇକି ତା ସହିତ ଏ ଗଜରା ଲଗା ହେବ। ଲଗେଇ ସାରିଲା ପରେ ସରିଲା, ମେକଅପ୍ ପୁରା ଡନ୍। ବାସ୍ ଖାଲି ହେୟାର ଷ୍ଟାଇଲ୍ ହେବ, ଆଉ କିଛି ନାହିଁ। କେତେଟା ଆଣୁଛୁ? ଚାରିଟା। ଏତେ ଲଗାନି, ସେତିକି ଥାଉ। ଦେଖିଆ।
ଆଉ ଗୋଟେ ସେ କୋଉଠି ଲଗେଇ
ଖୋଲିଥିଲୁ? ଏ ଖୋଲିନି, ଖୋଲ।
ଆଖି ଖୋଲୁନୁ।
ଯୋଉ ବାବନ।
ହଁ, ଇଏ।
ଆଖି ବନ୍ଦ କରନି। ନା, ଆଉ ଲାଗୁନି, ଖୋଲା କରିଦେ।
ହାତ ସାନ। ଏ ସିଏ ତମ ବଡ଼ ସିଏ।
ସେ ସ୍କୁଲ ତାଙ୍କ ଫଙ୍କସନ୍ କତିକି ପଳେଇବେ, ତାପରେ ଆମେ ପଛରେ ଯିବୁ। ଇସ୍, ପୁରା ରକ୍। ଆଉ ରେଡ଼ି ହେଇସାରିଲାଣି, ସେ ଆଗରେ ଯିବ, ତାପରେ ଆମେ ଯିବୁ ପଛରେ। ଆଉ ପଳେଇଲେ ଆମେ ଜଣ ଜଣ ଯିବୁ। ଆମେ ଆସୁଛନ୍ତି, ମୁଁ ନେଇକି ଯିବେ। ସେ ଦୁଇ ଜଣ ପହଞ୍ଚି ସାରିଲେଣି। ପହଞ୍ଚି ସାରିଲେ ଆମେ ଦୁଇ ଜଣ ଯିବୁ, ଦେଖିବୁ ହେୟାର ଷ୍ଟାଇଲ୍ ଫେୟାର ଷ୍ଟାଇଲ୍ କଲେଣି, ନହେଲେ ଆମେ ଯାଇକି କରିବୁ। ତ ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ବହୁତ ହି ସ୍କୁଲରେ ଏଇଠି ତାଙ୍କର ମେକଅପ୍ ହେଉଛନ୍ତି। ସେଠି ଷ୍ଟେଜ୍। ଏଇଟା ଆମ ସ୍କୁଲ। ଆମ ସ୍କୁଲ। ସମସ୍ତେ ମେକଅପ୍ ହେଉଛନ୍ତି। ଭିତରକୁ ଆଲାଉ ନାହାନ୍ତି। ତାଙ୍କର ମେକଅପ୍ ପାଇଁ ଆସିଛନ୍ତି, ସେମାନେ ହିଁ କରିଛନ୍ତି। ଏଇ ସେଇଠି ଝିଅ ଆମର ସଜ ହେଉଛି, ନାଇ ଦେଉଛନ୍ତି। ଏଇଠି ମୋ ପଛପଟେ ସାର୍ ଜଣେ ଲଗେଇ ଦେଉଛନ୍ତି, ସବୁ ପିନ୍ଧେଇ ଦେଉଛନ୍ତି। ତଳେ ହେଇ ଖୋସା କରିଦେଉଛନ୍ତି। କମ୍ପ୍ଲିଟ୍ କରିଦେଲେ। ଏଇଟା ବଡ଼ ଖୋସା କରିଛନ୍ତି, ଏଇଟା ତାର କମ୍ପ୍ଲିଟ୍ କରିଦେଲେ।
ଏଇଟା ଏମିତି କଣ ଝାପ୍ସା ଝାପ୍ସା।
ଏଇଟା ତାର ପୁରା କମ୍ପ୍ଲିଟ୍ କରିଦେଲେ ଖୋସା।
ଏଇଟା ଭଲ ଦେଖାଯାଉଛି, ପଛଟେ ଦେଲେ ଭଲ ଦେଖାଯାଉଛି।
କେତେ ବଡ଼।
ତୋ ଓନିଟାକୁ ସେଇଠି ବାନ୍ଧି ଦେଇଛୁ, ଆଣେ ଏଇଠି।
ଥରେ ଆସିଲୁ ପୁଣି, ତା ମଥାମଣି ନେଇନଥିଲୁ। ପୁଣି ଥରେ ଘରକୁ ଆସିଲୁ, କାହିଁକିନା ତାର ହେୟାର ଷ୍ଟାଇଲ୍ ଆମେ କରିନଥିଲୁ ତ ସେଥିପାଇଁ ତା ହେୟାର ଷ୍ଟାଇଲ୍ ବନେଇବା ପାଇଁ, ହେୟାର ଷ୍ଟାଇଲ୍ ବନେଇବା ପାଇଁ ମଥାମଣି ପାଇଁ ସୂତା, ଜେପି କ୍ଲିପ୍, ମଥାମଣି ସବୁ ନେଇକି ପୁଣି ଥରେ ଘରକୁ ଆସିଲୁ। ନେଇକି ଯିବି। ଲଗେଇଦେଲୁ, ଯା ରୁମକୁ ପଳା, ଆମେ ଯାଉ ଦେଖୁ।
ଅଛି ସବୁ ଟିଫିନ ଦେଲେ।
କିନ୍ତୁ ସ୍କୁଲ ପୁରା ଚେଞ୍ଜ ହେଇଗଲାଣି, ନୂଆ ହେଉଛି ସ୍କୁଲ। ପିଙ୍କି ଦିଦି, ମୁଁ, ଆମେ ସମସ୍ତେ ଏଇଠି ହିଁ ପଢ଼ିଛୁ। ଆମେ ଏବେ ପଳେଇବୁ, ମାନେ ଦେଖିବୁ, ଆଉ ସେମାନେ ରୁମ୍ରେ ରହିବେ। ତାଙ୍କ ସିରିଏଲ୍ ଅନୁସାରେ ଡକା ହେଲେ ସେମାନେ ଯିବେ। ଆମେ ଏବେ ଷ୍ଟେଜ୍ କଡ଼କୁ ଯିବୁ, ଆମେ ଦେଖିବୁ। ଷ୍ଟାର୍ଟ ହେଇଗଲାଣି, ଫଙ୍କସନ୍ ଷ୍ଟାର୍ଟ ହେଇଗଲାଣି। ଆମେ ବସିକି ଦେଖିବୁ, ସିରିଏଲ୍ ଅନୁସାରେ ସେମାନେ ଆସିବେ।
ପାଇଁ ଆଜି ସାରା ଯାଜପୁରରେ ତାଙ୍କୁ ନେଇ ଗର୍ବ କରେ। ଲୋକସଭାରେ ମଧ୍ୟ ସେ ଆମର ଯାଜପୁରର ହକ୍ ପାଇଁ ଲଢ଼େଇ କରନ୍ତି। ଏହି ତାରିଣୀ ଏବଂ ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପାଖରେ ତାଙ୍କ ତାକୁ ମଧ୍ୟ ଏହି ଅବସରରେ ସୁସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛି।
ଯୋଉଠି ଫାଙ୍କା ଥିବ।
ଆଚ୍ଛା ପିଲା, ତୁମକୁ ପଚାରୁଛି, ସ୍କୁଲରେ ପଢିଥିବ, ସେ ପିଲା ଦି ଜଣଙ୍କୁ ପଚାରୁଛି, ସ୍କୁଲରେ ପଢିଛ, ଜୀବନର ମୌଳିକ ଆବଶ୍ୟକତା କଣ ସ୍କୁଲରେ ପଢା ହେଇଛି? ତମ ନାଁ କଣ ମାମା?
ପୁରା ଫୁଲ୍ ହେଇଯାଇଛି। ସମ୍ମାନିତ ହେଉଛନ୍ତି ସମସ୍ତେ। ଷ୍ଟେଜ୍ ପୁରା ଫୁଲ୍ ଅଛି। ଷ୍ଟାର୍ଟ ହେବ ସାଂସ୍କୃତିକ ଜିନିଷ, ଡ୍ୟାନ୍ସ ଫ୍ୟାନ୍ସ ସବୁ ଷ୍ଟାର୍ଟ ହେବ। ଏବେ ସବୁ ପ୍ରାଇଜ୍ ସବୁ ସରିଗଲା, ଏବେ ଷ୍ଟାର୍ଟ ହେବ ଡ୍ୟାନ୍ସ। ତ ପରଫର୍ମ କରିବେ ଛୁଆମାନେ ସବୁ ଗଲେଣି ଷ୍ଟେଜକୁ। ଷ୍ଟେଜ୍ ଓପନ୍ ହେଇନି। 8:30, 8:30ରେ ଷ୍ଟାର୍ଟ ହେଉଛି, କେତେବେଳେ ସରିବ ଠିକ୍ ନାହିଁ। ଲଲିତ ପୁରା ଚିଡ଼ି ଗଲାଣି। ଓପନ୍ ହେଲା, ଷ୍ଟାର୍ଟ। ଛୁଆଟେ ବିଲକୁଲ ଆଗରୁ ଉଠୁନି। ଓଇ ଛୁଆଟା।
କୁନି କୁନି ଭଉଣୀମାନେ, ଆସନ୍ତୁ ଏହି ସୁନ୍ଦର ମୂର୍ଚ୍ଛନାର ତାଳେ ତାଳେ ମତୁଆଲା ହେବା।
ବଢ଼ିଆ ନାଚିଲା ବା। ନାଚିକି ଆସିକି ପୁରା ଥକି ଯାଇଛି ଛୁଆଟା, ଆଉ ପୁରା ଲେହେଙ୍ଗା ଫେହେଙ୍ଗା ଓହ୍ଲେଇକି ଗଡ଼ି ପଡ଼ିଲାଣି ପୁରା, ହେଇଗଲାଣି। 5ଟାରୁ ଯାଇଥିଲୁ, ଆସିକି ବାଜିଲାଣି 10:30। ଦେଖନ୍ତୁ, ଏ 10:30 ବାଜିଲାଣି, ଛୁଆ ଗୁଡ଼ା ପୁରା ନିଦରେ ଇଏ ହେଇଗଲେଣି। ଲିଙ୍କୁ ନେ ନେ। ବଢ଼ିଆ ନାଚିଲା ନା ସବୁ। କ'ଣ ହେଇଯାଉଛି ତୋର? ହଁ, ଦେହ କ'ଣ ହେଇଗଲାଣି? ଆଉ 5ଟାରୁ ଗଲେଣି, ଆସି 10ଟା ବାଜିଲାଣି। ଆଉ ସେ ଛୁଆଙ୍କ, ଛୋଟ ଛୁଆ, ତାଙ୍କ ଦେହ କ'ଣ ହେଇଯିବନି? ସମସ୍ତେ ସେଥିପାଇଁ ତାଙ୍କ ପ୍ୟାରେଣ୍ଟସ୍ ମାନେ ସବୁ ରାଗିଲେ, ଜାଣିଛ? କହିଲେ 10ଟା ବାଜିଲାଣି, ଛୁଆ ଗୁଡ଼ାକୁ ନିଦ ମାଇଲାଣି, ତମ ଡ୍ୟାନ୍ସ ଛୁଆଙ୍କର କରିବନି 5 6ଟା?
ଛୋଟ ଛୁଆଙ୍କର ଆଗେ ରଖିଥାନ୍ତ।
ହଁ।
ଲାଷ୍ଟକୁ ବଡ଼ ପିଲାଙ୍କର ରଖିଥାନ୍ତ।
ଆପଣମାନଙ୍କୁ ଲିପ୍ସାର ଡ୍ୟାନ୍ସ କେମିତି ଲାଗିଲା, କମେଣ୍ଟରେ ନିହାତି ଜଣାଇବେ। ଲିପ୍ସା କେମିତି ଡ୍ୟାନ୍ସ କରିଛି, ଆମକୁ ତ ବହୁତ ହିଁ ଭଲ ଲାଗିଛି ଆଉ ବହୁତ ହିଁ ସେ ଭଲ ଡ୍ୟାନ୍ସ କରିଛି। ତ ଆପଣମାନଙ୍କୁ କେମିତି ଲାଗିଛି, ଆପଣ କମେଣ୍ଟରେ ନିହାତି ଜଣାଇବେ। ଆଉ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ। Bye, see my next vlog.